ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି ବୈଠକ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହୋଇଯାଇଛି। ପ୍ରସ୍ତୁତି ବୈଠକରେ କାକଟପୁର ମଣ୍ଡଳ ଉନ୍ନୟନ ଅଧିକାରୀ ତୁଷାର ଜ୍ୟୋତିରଞ୍ଜନ, କାକଟପୁର ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ, କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା, ମନ୍ଦିର ସେବାୟତମାନେ, ମନ୍ଦିର ଆଡଭାଇଜର କମିଟି ସହ ମେଡିକାଲ ଅଫିସର, ଫାୟାର ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। 2 ବର୍ଷ କୋଭିଡ କଟକଣା ଯୋଗୁଁ ମା ମଙ୍ଗଳାଙ୍କ ଝାମୁ ଯାତ୍ରାକୁ ଭକ୍ତ ଆସିବା ବାରଣ କରାଯାଇଥିଲା। ଚଳିତ ବର୍ଷ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମା ମଙ୍ଗଳାଙ୍କ ଝାମୁଯାତ୍ରା ଦେଖିପାରିବେ, ଜିଲ୍ଲା ପ୍ରଶାସନ, ସେବାୟତ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ମିଳିତ ବୈଠକ ଅନୁଷ୍ଠିତ କରିଛନ୍ତି। ଆସନ୍ତା 22 ତାରିଖରେ ପ୍ରଥମ ପାଳି ପଡୁଥିବାରୁ ଅଧିକ ଭକ୍ତମାନେ ଆସିବାକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତା ସହ ସ୍ଥାନୀୟ ବିଡିଓ, ତହସିଲଦାର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଝାମୁ ଯାତ୍ରା ପ୍ରାୟ 5 ପାଳି ପଡୁଥିବାରୁ ସୁରକ୍ଷା ପାଇଁ ପୋଲିସର ଗୁରୁ ଦାୟିତ୍ୱ ରହିବା ସହ ସେବାୟତମାନେ କିପରି ଭକ୍ତମାନଙ୍କୁ ସୁରକ୍ଷା ବଳରେ ମାଙ୍କୁ ଦର୍ଶନ କରାଇବେ, ସେଥିପାଇଁ କାକଟପୁର ତହସିଲଦାର ଆଲୋଚନା କରିଥିଲେ। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।